ମୁଁ ମମତା ବାଳା ହୋତା। ମୋର କବିତାର ଶୀର୍ଷକ ଅଦୃଶ୍ୟ ଝଡ଼। ସେ ଏକ ଅଦୃଶ୍ୟ ଝଡ଼, କଳା ମଚମଚ ତମସାଚ୍ଛନ୍ନ ସେହି ଅଦୃଶ୍ୟ ଇଲାକାର, ଛାତିକୁ ଥରାଇ ଦେଇଥିବା, ହୃଦୟକୁ ଖଣ୍ଡ ଖଣ୍ଡ କରୁଥିବା ଅଖଣ୍ଡ ନୀରବତାର, ଅସହାୟ ବିକ୍ଷିପ୍ତ ସ୍ୱପ୍ନମାନଙ୍କର ଫାଟି ପଡ଼ୁଥିବା ଅନ୍ତର୍ଭେଦୀ ଚିତ୍କାରର, ତତଲା ନିଶ୍ୱାସରେ ସଁ ସଁ ଗର୍ଜନ କରୁଥିବା ଅବ୍ୟକ୍ତ ବେଦନାର, ଘୁମନ୍ତ ନିଶିଥିନୀର ତନ୍ଦ୍ରାକୁ ଛଡ଼ାଇ ନେଇଥିବା ଅଯାଚିତ ଅଭିଶାପର, ବିଶ୍ୱାସର ବାଲିକଣା ସବୁକୁ କାଳର କରାଳ ଗର୍ଭରେ ନିକ୍ଷେପ କରିଥିବା କେତୋଟି ମୁହୂର୍ତ୍ତର, ପଦେ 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 ଯନ୍ତ୍ରଣାର କଣ୍ଟକ ଭରା ପଥରେ ପହଞ୍ଚାଇଥିବା ଜୀବନ ପଥର, ନିତି ବୈଶାଖର ଡହ ଡହ ତତଲା ବାଲିରେ, ନିତି ବୈଶାଖର ଡହ ଡହ ତତଲା ବାଲିରେ ଅସନ୍ତୁଳିତ ଜୀବନର ଅମଡ଼ା ପଥର, ସବୁ ସୀମାରେଖା ଡେଇଁ ସେହି ନିରୀହ ଆଖିରେ ଭରି ଦେଇଥିବା ଉଛୁଳା ଲୁହ ସାଗରର, ବିଦ୍ରୋହର ନିଆଁରେ ସବୁକିଛିକୁ ପାଉଁଶ କରିଦେବା ପରି ଦମ୍ଭ ରଖିଥିବା ମନ ଭିତରର, ସାତ ସାଗରର ଜଳରେ କେବେ ଧୌତ ହୋଇପାରୁନଥିବା କଳଙ୍କର ଦାଗଟିଏ ନେସି ହୋଇଥିବା ଜୀବନ ପୃଷ୍ଠାର, ଶହ ଶହ ଆଇନ କାନୁନର ସୁରକ୍ଷା ବଳୟକୁ ଭେଦ କରି ଜବରଦସ୍ତ ଶ୍ମଶାନକୁ ଠେଲି ଦେଇଥିବା ଅଦେଖା ଯନ୍ତ୍ରଣାର। ହଁ, ସେ ଏକ ଅଦୃଶ୍ୟ ଝଡ଼, ଅଦୃଶ୍ୟ ହୋଇ ମଧ୍ୟ ପ୍ରଳୟ ରଚିପାରେ ଦୃଶ୍ୟମାନ ବାସ୍ତବ ଜୀବନର। ଧନ୍ୟବାଦ।